ବିବାହ ପ୍ରତିଶ୍ରୁତି ଦେଇ ପ୍ରତାରଣା ଦେଲେ ଠକ ପ୍ରେମିକ। ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ଅନ୍ତର୍ଗତ ମସିଣା ଗାଁର ଜଣେ ଯୁବତୀ ଏଭଳି ଏକ ଅଭିଯୋଗ ନେଇ ଆଜି ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କ କହିବା ଅନୁସାରେ ଖପ୍ରାଖୋଲ ଥାନା ଅନ୍ତର୍ଗତ ପାଚେର ଗ୍ରାମର ଯୁବକ ଜଗତ ନାଗ ତାଙ୍କୁ ପ୍ରେମ ଜାଲରେ ଫସାଇଥିଲେ। ପ୍ରେମ ପୁଣି ଦେହଭୋଗ ଯାଏଁ ପହଞ୍ଚିଥିଲା। ବିବାହ କରିବାକୁ ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ପ୍ରତାରକ ପ୍ରେମିକ। ତାଙ୍କୁ ବାହାରକୁ ନେଇ ଅନେକ ସ୍ଥାନରେ ଶାରୀରିକ ସମ୍ପର୍କ ରଖିଥିବା ବେଳେ ଏବେ କିନ୍ତୁ ତାଙ୍କୁ ଗ୍ରହଣ କରିବାକୁ ମନା କରୁଛନ୍ତି ଜଗତ। ଏନେଇ ଯୁବତୀ ଜଣକ ଲାଠୋର ଥାନାରେ ଅଭିଯୋଗ କରିଥିଲେ ହେଁ ପୁଲିସ କୌଣସି ପଦକ୍ଷେପ ଗ୍ରହଣ କରିନଥିବା ଯୋଗୁଁ ଯୁବତୀ ଜଣକ ଶେଷରେ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି ବୋଲି କହିଛନ୍ତି। ଜଗତ ନାଗକୁ ଗିରଫ କରି ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯୁବତୀ ଜଣକ ଦାବି କରିଛନ୍ତି।
ମୋ ନାଁ ହେଉଛି ଲିଙ୍ଗି ତାଣ୍ଡି, ମୁଁ ମସିଣାର ଲାଠୋର ଥାନା।
ଆଜି ଏସ୍ପି ଅଫିସକେ ଯେନ୍ ଆସିଛ, କାଣା ଅଭିଯୋଗ ଅଛି ଆପଣଙ୍କର?
ମୋତେ ସେ ପିଲାକୁ ଗିରଫ କର।
କେନ୍ ପିଲା? କାଣା କଲା ସେ?
ଜଗତ ନାଗ।
କାଣା କରିଛେ ସେ?
ସେ ମୋ ସାଙ୍ଗରେ ପ୍ରେମ କରିକି ଧୋକା ଦେଇକି ଛାଡ଼ିକି ପଳେଇ ଯାଇଛି।
କାଣା ହେଇଥିଲା ପୁରା ଘଟଣା ଟିକେ କହିବେ ତ?
ସେ ମୋତେ 5 ତାରିଖ ଦିନ ମୋତେ ଡାକିଥିଲା କି ଚାଲ ପଲାମା ବୋଲିକରି, ଆଉ ରାଠୋର କଲେଜ ଛକକେ ନେଇକରି ଆସିଥିଲା, ଆଉ ସେରୁ କଣ୍ଟାବାଞ୍ଜିର ବନମାଳୀ ହୋଟେଲକେ ନେଇକରି ଯାଇଥିଲା। ଆଉ ସେଠାରେ ଆମେ 6 ପର୍ଯ୍ୟନ୍ତ ଥିଲୁ। ଆଉ ସେନୁ ଆଇଲା ବେଳେ ରାସ୍ତାରେ ଆକ୍ସିଡେଣ୍ଟ ହେଇଯାଇଥିଲୁ। ଆଉ ତାପରେ ସେ ମୋତେ ତୁରେକେଲା ହସ୍ପିଟାଲରେ ରଖିଥିଲେ। ତାପରେ ତାକୁ ନାନୀ ଘର ମୋହନି ଲହକେ ନେଇକରି ଯାଇଥିଲେ। ଆଉ ସେନୁ କଣ୍ଟାବାଞ୍ଜି ହସ୍ପିଟାଲ ରହିକରି ମୋହନି ଲହରେ 3-4 ଦିନ ରଖିଥିଲା ମୋତେ ସେନୁ। ଆଉ ତା ଫ୍ୟାମିଲି ଡାକିଲା ସେ ଝାଙ୍କିପାଲିର ଗାଁରେ ମୋତେ ରଖିକରି ତାର ମା କହିଲା କି ମୋର୍ ଘରକେ ଭ ଗେଣ୍ଡି ଢୁକାଏ ବୋଲିକରି କହିଲା। ଯଦି ମୋର୍ ଘରକେ ଯଦି ଆସିବା ସେଠି ଗଲେ ବେଲେ ମୁଁ ବିଷ ଖାଇଦେମି ବୋଲିକରି ସେ ତାର ମା ଧମକି ଦେଲା।
କେତେ ବର୍ଷ ହେଲା ଆପଣ ସେ ପିଲାର ସାଙ୍ଗେ ରିଲେସନସିପ୍ରେ ଥିଲେ?
7 ବର୍ଷ।
7 ବର୍ଷ ହେଲା ଥିଲେ। ତ ବର୍ତ୍ତମାନ ସେ ଆପଣଙ୍କୁ ଗ୍ରହଣ କରବାର୍ ଲାଗି ନାଇଁ ଚାହିଁବା?
ନି ଚାହବା।
ଇ ନେଇକିରି ଥାନାରେ ଆଗରୁ ଆପଣଙ୍କର ଯେନ୍ ଲୋକାଲ ଥାନା ଅଛେ, ସେ ଥାନାରେ କେସ୍ ଦେଇଛନ୍?
ହଁ, ଦେଇଛେ।
ପୁଲିସ କାଣା ପଦକ୍ଷେପ ନେଇଛେ?
ପୋଲିସ କହିଲେ ବେଲେ ସେ କହୁଛେ ହଁ ହଁ ବୋଲିକରି ଧମକି ଦଉଛେ। ଯଦି ତାହାକେ କହିଲେ, ଯଦି କହିଲେ ପିଲାକେ କେବେ ଗିରଫ କର, ପିଲା ମିଳିଲା କେ ବୋଲି ଯଦି ପଚରା ଉଚରା କଲେ ସେ ମୋତେ ଧମକ ଦଉଛି। ଆଉ ମୁଁ ଯେନ୍ ଏଫଆଇଆର୍ରେ ମୁଇଁ ଦେଇଥିନି, ସେ ଏଫଆଇଆର୍ ବି ମୋର ଚେଞ୍ଜ କରାଗଲା ଥାନାରେ। ଆଉ ଯଦି ମୁଇଁ ପଚରାମି କି ପିଲାକେ ପାଇଲ କି କାଣା କଲ ବୋଲିକରି କହିଲେ ବେଲେ ସେମାନେ ଧମକି ଦଉଛନ୍ ମୋତେ।
ତ ବର୍ତ୍ତମାନ ଆପଣ ଯେନ୍ ଏସ୍ପି ଅଫିସକେ ଆସିଛନ୍, ସାହେବଙ୍କୁ ଇନ ଭେଟବେ, କାଣା ଦାବି କରିବେ?
ମୁଇଁ ଦାବି କରୁଛେ କି ସେ ପିଲାକେ ଗିରଫ କରାଯାଉ।
ସେ ପିଲାକେ ଆରେଷ୍ଟ କରାଯାଉ ବୋଲି ଦାବି କରିବେ?
ହଁ।